କଣ ପକେଇଲ? ଘିଅ?
ଘିଅ।
ଘିଅ ପକେଇଲେ ସେଇଟା ପବିତ୍ର ହେଇଯାଏ। ହଉ। ଆମର କୁନି କୁନି 1, 2, 3, 4, 5। ଆକ୍ଚୁଆଲିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଭିଡିଓରେ ଖରାପ ଆସୁଛି।
ଦେଖେ। ହଁ।
ଏଇଟା ପୁରା ମସ୍ତ ମସ୍ତ।
ଖରାପ କାହିଁକି?
ପୁରା ମସ୍ତ ମସ୍ତ।
ଲାଇଟ୍ ଦଉନୁ।
ଆଉ ଲାଇଟ୍ ଦେଇ ହବନି। ହଉ, ଦେଖ, ତାର କର। ତା କାନ।
କାନ।
ନାକ।
ନାକ ହେଇଗଲା।
ପାଟି। ହେଲା, ଆଉ ଆଖି ବି ବାହାରିଗଲା କାନ ନାକ ହେଇକି।
ହେଲା, ଆଇବ୍ରୋ ହେଇଗଲା।
ଆଇବ୍ରୋ। ଆଉ ତାହେଲେ
ସବୁଥିରେ କରିଛି ବା।
ଦେଖି।
ପୁରା ଆଖି।
ବଢିଆ ଦେଖାଯାଉଛି।
ପାଟି।
ଇଏ ପୁରୁଷ ନା ମହିଳା? ପୁରୁଷ ପିଲା, ମେଲ୍ ନା ଫିମେଲ ବା କହୁନ ନା, ଜେଣ୍ଡର ଜଣା ନାହିଁ, କୁହ।
ତ
ଏ ଗଲା।
Female, female.
Female ଇଏ।
ମେଲ୍ ନାଇଁ, ଫିମେଲ।
ଆଉ ଯୋଉ ହଳଦୀରେ ତିଆରି ହେବେ ସେ କଣ?
ଇଏ କଣ ଜାଣିନି କଣ।
ସୁନ୍ଦରୀ କନ୍ୟା ସେ। ହଉ, ଥୁଆ। ଏଇଟା କଣ? ହାତ। ହାତ ଗୁଡା ଉପରକୁ ଟେକି ଦଉଛ।
ଆଉ କଣ କହିଲେ ମତେ କଣ?
ବଢିଆ ଦେଖାଯାଉଛନ୍ତି ବାବୁ, ବଢିଆ। 1, 2, 3, 4, 5, 6। ଆଉ ସାଇଡରେ କାଲି ହେବେ ହଳଦୀ ଠାକୁର। ତ ସେତେବେଳେ ଆପଣ ଶୁଖିକିରି ଟାଣ ହେଇକିରି ରୁହନ୍ତୁ, କାଲି ଦେଖାହବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧା ସ୍ୱାଧୀନତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଷଠି ପୂଜା ବା ଷଠି ଓଷାର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତ ଯେମିତି ମୁଁ ଫାଷ୍ଟ କ୍ଲିପ୍ କିଛିଟା ଆଡ଼୍ କରିଥିଲି, ଆପଣ ଦେଖିଲେ ଯେ ମା ଗଢ଼ୁଥିଲେ ମାଟିରେ। କିଛି କିଛି ଜଣଙ୍କ ଘରେ ସେଟା ମାଟିରେ ହୁଏ, ଯେମିତି ଆମର ମାଟିରେ ହୁଏ, ତାପରେ ଗୋଟେ ହଳଦୀରେ ହୁଏ, ଆଉ କିଛି ଜଣଙ୍କ ଘରେ ପୁରା ହଳଦୀରେ ହୁଏ। ତ ଏଇଟା ମୋର ସବୁଠୁ ଫେଭରାଇଟ୍। ମୁଁ ଜାଣିନି କ'ଣ ପାଇଁ, ଛୋଟ ଦିନୁ ମୋତେ ଏଇଟା ବହୁତ ଭଲ ଲାଗେ। ଖାସ କରି ତାର ୱେଦରଟା ଯେଉଁ ରହେ ଷଠି ଓଷା ବେଳେ, ବହୁତ ବର୍ଷା ହୁଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଗଣେଶ ପୂଜାର 2 ଦିନ ପରେ, ଗଣେଶ ପୂଜା ଚତୁର୍ଥୀରେ ହୁଏ, ପଞ୍ଚମୀ ଷଷ୍ଠୀରେ ହୁଏ। ତ କେମିତି ଆମ ଘରେ ପୂଜା ହେଉଛି, ତ ମୋ ସହ ଏମିତି କନେକ୍ଟ ହେଇ ରୁହନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଘରେ କେମିତି ପୂଜା ହୁଏ, ସେଇଟା ବି କୁହନ୍ତୁ। ଆଉ ଆର ସବୁଠୁ ଖାସ୍ କଥା ହେଉଛି ଶାଗ ଯେଉଁ ହୁଏ, 7 ପ୍ରକାର ଶାଗକୁ ନେଇକି ହୁଏ। 7ଟା ଭେରାଇଟିର ଶାଗ ମିଶିକିରି ସେଇଟା ହୁଏ। ତ ଷଠି ଠାକୁରାଣୀଙ୍କର ଏଇଟା ବହୁତ ପସନ୍ଦ। ସୋ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ଏମିତି କାଲି ଆପଣମାନଙ୍କୁ ଦେଖେଇଥିଲି, ମା ତିଆରି କରୁଥିଲେ ମାଟିର। ଆଜି ଶୁଖିକିରି ପୁରା ରେଡି ହେଇଯାଇଛନ୍ତି। ଏବେ ଆଉ ଗୋଟେ ହବ, ସେଇଟା ହଳଦୀର। ତ ଘିଅ ପଡ଼ିଛି, ପାଣି ପଡ଼ିକିରି ସେଇଟା ତିଆରି ହେବେ। ଇଏ ବୋଧେ ମା ଛଅ ଭାଇରେ ହଳଦୀ ମୁଖୀ ହଉଛନ୍ତି, ଗୋଟେ ଭଉଣୀ ତାଙ୍କର ବୋଧେ। ହାଁ?
ନା ନା, 6 ଜଣ, 3 ଜଣ ବ୍ରାହ୍ମଣୀ, 3 ଜଣ ବ୍ରାହ୍ମଣ।
ବ୍ରାହ୍ମଣୀ ବ୍ରାହ୍ମଣ କଣ ହଜବେଣ୍ଡ ୱାଇଫ?
ହଁ।
ଭୁଲ ଭାଲ ଇନଫର୍ମେସନ ଦବନି, ମୁଁ ଭିଡିଓ କରୁଛି।
ମୁଁ କଣ ଜାଣିଛି।
ସମସ୍ତେ ଦେଖିବେ ନା ନାଇଁ ମୋ ମା କେମିତି କଣ୍ଢେଇ ତିଆରି କରୁଛନ୍ତି, ମାନେ ଠାକୁର ତିଆରି କରୁଛନ୍ତି।
ତ ହେଇଗଲା। ଆଖି, ନାକ, କାନ, ପାଟି ସବୁ ହବ। ନାଇଁ, ହଁ, ହେଇଛନ୍ତି। ଏ ଭାଙ୍ଗିଯିବେ। ଡନ୍। ଗ୍ରୀନ୍ ଗ୍ରୀନ୍ ଯୋଉ ଦେଖୁଛନ୍ତି, ସେଇଟା ହଉଛି ଖଡ଼ିକା, ଆଉ ସେଥିରେ ତାଙ୍କର ଉପରେ ଘର ହବ, ଘର।
ଏ ହଳଦୀ ରଙ୍ଗ ଦେଖାଯାଉଛି ଭଲ।
ସେମାନେ ଏକ୍ସାଇଜରେ ରହିଲେ, ଏଇଟା ଆଗକୁ ଚଢି ଆସିଲେ, ମାଡ଼ି ଆସିଲେ। ସେଟା କଣ?
ଷଠି ସୂତା।
ଆମେ ବାନ୍ଧିବୁ?
ହଁ।
ତାଙ୍କ ଘରଟା ତିଆରି କରିଦଉନ ଆଗ। କଣ କଳା ବି ଲଗେଇବେ? ଆରେ ବା, କୋଉଠି ଲଗେଇବେ କଳା? ମୁଣ୍ଡରେ? ଏଟା ବଢିଆ ପୂଜାଟା। ପୁରା ମେକଅପ୍ ଫେକଅପ୍ କରି, ସଜବାଜ କରିକି ପୂଜା କର ତାଙ୍କୁ। କଳା ଲଗେଇଲାରୁ ମତେ ଡ୍ରିମ୍ ଡ୍ରିମ୍ ଫିଲ୍ ଆସିଲାଣି।
ଲାଗୁନି।
ତାପରେ ସିନ୍ଦୁର ବି ଲଗେଇବେ? କେବଳ ବ୍ରାହ୍ମଣ କି ଲଗେଇବ?
ସମସ୍ତଙ୍କୁ।
କାହିଁକି, ପୁଅମାନେ କଣ ସିନ୍ଦୁର ଲଗାନ୍ତି? ଚନ୍ଦନ। ଆଉ ତାଙ୍କ ଆଖି ବାଖି ସବୁ ବୁଡ଼ିଗଲା।
ଶାଢ଼ୀ, ହଳଦିଆ କପଡ଼ା।
ଡ୍ରେସ୍। ମୁଁ ତ କିଛି ଦେଖାଯାଉନି।
ସେମିତି ରହିବ, ହଳଦିଆ କପଡ଼ା ଗୁଡ଼ା ହୁଏ ଆଉ।
ଏଇଟା କୋଉ କଷି? ଜହ୍ନି।
କଷି।
ଏ କଷି କଷି।
ଏଇ କଣ କଷି ଆଉ, ଆମେ ତ ନାହିଁ।
ଏଇଟା ଶିମ୍ବ କଷି, ଶିମ୍ବଟି।
ଏ ଯେକୌଣସି କଷି ବି ଦିଆ ହୁଏ।
ଆଉ ସେଇଟା କୋଉ କଷି କହୁନ?
ଏଇଟା ହଉଛି ପାଇକେରା ଫଳ।
ସେଇଟା କଣ?
ଗୋଡିବାଣ ଫଳ, ଫୁଲ।
ଓ, ଗୋଡିବାଣ ଫୁଲ।
ସବୁ ଫୁଲ ଫଳ, ଏମିତି ବି ଦୁଦୁରା ଫଳ, କମଳା ଫଳ, କାଗେଜି ସବୁ କଷି ଦିଆ ହୁଏ। ମୁଁ ତ କିଛି ପାଇଲିନି, ଏଇ ଜହ୍ନି କଷି ଏମିତି ଥୋଇ ଦେଇଛି ଆଉ।
କୁହ, ଆଉ କଷି ଦିଅ।
ଆଉ କଷି ନାହିଁ ବା, କିଛି ଆଣିପାରିଲିନି ଏଇ ସେଇ, ଆଉ କଣ କରିବି?
ପିଜୁଳି କଷି।
ନା, ମୁଁ କୋଉଠି ପାଇବି? ବର୍ଷା, ମତେ କିଏ ଦବାନି, ଯାଇପାରିଲିନି। ଆମର ବାଡ଼ିରେ ଥିଲା ସିନା, ମୁଁ କରିଦଉଥିଲି। ଆଉ ସେ ଗଛ ଗଲା।
ଫୁଲ କଢ଼ ବି ଦିଆ ହବ। ସାଇଜ କି ପକାଅ, ଖୋଲି ଦଉନ, ଲମ୍ବାରେ ପକେଇବ।
ଏତେ ଲମ୍ବା ହେଲା ତ।
ଉପରେ ତାଙ୍କ ଛାତ ମେଲା ରହିଗଲାନି। ଗଲା। ଇଏ କଣ? କହୁନା।
ଏଇ ପୂଜା ହୁଅନ୍ତି ଆଉ ସାରୁ ଗଛ, ବଜରମୂଳି, ମାଉଁସ ଡାଳ।
ତମେ ଯେଡ଼େ ଜୋରେ କହୁଛ, ଜମା ଶୁଭୁନଥିବ। ଇଏ ହଉଛି କଣ? ସାରୁ ଗଛ ଆଉ
ବଜରମୂଳି।
କଣ ବଜରମୂଳି?
ବାଉଁଶ ଡାଳ।
ଏଗୁଡ଼ାକ ସବୁ ରହେ, ପୂଜା ହୁଅନ୍ତି।
ବରକୋଳି, କଣ୍ଟା ଡାଳ ଆଉ ଗୁଆ ଧାନ, ଗୁଆ ଧାନ।
ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହଉଛି, ପୁରା ଧୁମାଳ। ଷଠି ଓଷା ମାନେ ହିଁ ବର୍ଷା।
ଷଠି ସାତପୁରୀ ଯାଉଛି ଖସି, ଇନ୍ଦି ମା କାନ୍ଦୁଛି ପଣ୍ଡାରେ।
କଣ କଣ?
ସାତପୁରୀ ବୋଇଲେ ସାତପୁରୀ ଅମାବାସ୍ୟା।
କଣ ଷଠି?
ସାତପୁରୀ ଯାଉଛି ଖସି, ଇନ୍ଦି ମା କାନ୍ଦୁଛି ପଣ୍ଡାରେ ପଶି।
ୱାଓ। ମୁଁ ଏବେ ପିଠା ଖାଇବି। ପିଟ ପିଟ ମତେ।
ତୁ ଭିଡ଼ିଓ କର ନା ପଟିଆ ବସୁ।
ଆଗ ପିଠା ଖାଆନ୍ତି, ତାପରେ ପିଠା ଖାଆନ୍ତି। ପଛପଟିଆ ମାନେ ସାଡକୁ ମୁହଁ କରିବି, ମାନେ ଠାକୁରଙ୍କ ପଛ କରିକି ବସିବି।
ପିଠା ଧରିବୁ କେମିତି?
ଦଉନ, ମୁଁ ସବୁ ଧରିପାରିବି। ଠାକୁର ଖାଆନ୍ତୁ, ଠାକୁର ଦେଖାଯାଉନାହାନ୍ତି। ସେଇଥିପାଇଁ ଏଇଟା ମତେ ବଢିଆ ଲାଗେ, ପୁରା ଇଣ୍ଟରେଷ୍ଟିଂ ଜିନିଷ ହୁଏ। ଜାଣିନି ରିଜନ କଣ ପାଇଁ ହୁଏ। ଟ୍ରାଇପଡରେ ଥୋଇ ଦେଇଥିଲେ ଯାଇଥାନ୍ତା। 2, 3, 4, 5, 6, 7, ଡନ୍।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।